ଲିଏ ବହୁତ ବିକାଶର କଥା ଚିନ୍ତା କରୁଛନ୍ତି, ସେଇ ସରକାର ଯେତେବେଳେ ଗୋଟେ ମହିଳାମାନଙ୍କର ସଂରକ୍ଷଣ ବିଲ୍ କଥା ଆସୁଛି, 2023ରେ କାହିଁକି ପାରିତ କଲେନି? ଯେତେବେଳେ ରାତି ରାତି ଆପଣ 370 ଧାରା ଉଠେଇ ପାରୁଛନ୍ତି, ଯେତେବେଳେ ଆପଣ ତଲାକ ବିଲ୍ ବହୁତ ବଡ଼ ବଡ଼ ଦୃଢ଼ ପଦକ୍ଷେପ ନେଇପାରୁଛନ୍ତି, ସେତେବେଳେ ମହିଳାମାନଙ୍କୁ ନେଇକି ଏଇ ପଦକ୍ଷେପ କାହିଁକି ମୋଦି ସରକାର ନେଇପାରିଲେ ନାହିଁ? ମାନଙ୍କ ସିଟ୍ ଆମେ ଅଧିକରୁ ଅଧିକ ରାଜନୀତିରେ ପାର୍ଟିସିପେଟ୍ କରିପାରିବୁ। It's a good opportunity for all the women ଯେଉଁମାନେ କି ପଲିଟିକାଲି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଯେତେବେଳେ ସବୁ କିଛି ମହିଳାମାନଙ୍କୁ ନେଇକି ଆମର ନେତାମାନଙ୍କର ସ୍ପଷ୍ଟତା ଅଛି, ତାହେଲେ ବିଲ୍ ଆଣିବାରେ ପ୍ରୋବ୍ଲେମ କ'ଣ ରହୁଛି? ତାହେଲେ ଏଠି ବିଜେପିର ଯେତେବେଳେ ମେଜରିଟି ଅଫ ଭୋଟ ଥିଲା 23%, 23 2000 ଇଏରେ 2023ରେ ମେଜରିଟି ଥିଲା ନା ନରେନ୍ଦ୍ର ମୋଦି ସରକାରରେ, ସେତେବେଳେ ପାରିତ କଲେନି। ଯେତେବେଳେ ମହିଳାମାନଙ୍କର ହିଂସା, ମହିଳାମାନଙ୍କର ଅତ୍ୟାଚାର, ମହିଳାମାନଙ୍କ ଧର୍ଷଣ ବଢି ଚାଲିଛି ଆଜ୍ଞା, ସେଇ ଜାଗାରେ ଲୋକମାନେ ସବୁ ଦେଖୁଛନ୍ତି ଆଜ୍ଞା, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ସେଇ ଜାଗାରେ ଅପରାଜିତା ଷଡ଼ଙ୍ଗୀ ଛାତି ଫୁଲେଇ ଫୁଲେଇ ଯୋଉ ଚାଲୁଥିଲେ, ଆପଣ ଦେଖିଥିବେ, ମହିଳା ଅଧିନିୟମ ଆଣିଥିଲେ ଆଜ୍ଞା। ଏମାନଙ୍କ ପାଇଁ କ'ଣ ରାଜନୀତି ଏତେ ବଡ ହେଇଗଲା? ନିଜର ନେତୃତ୍ୱକୁ କେବଳ ଜୟ ଜୟଗାନ କରିବା ଛାଡ଼ିଦେଲେ କେବଳ ଏମାନେ ନରେନ୍ଦ୍ର ମୋଦିକି ଖୁସି କରିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ଏମାନଙ୍କର ଓଡ଼ିଶା ପ୍ରତି କୌଣସି ପ୍ରକାର ଇଏ ନାହିଁ, ଲୋଭ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା ନାହିଁ। ପ୍ରକୃତରେ ଏମାନେ ମହିଳାମାନଙ୍କ ପାଇଁ ଚାହୁଁଛନ୍ତି କ'ଣ? ଯଦି ଇଏ ଅପରାଜିତା ଷଡ଼ଙ୍ଗୀ ନିଜେ ଗୋଟେ ମହିଳା, ସେ ବୁଝିବା ଦରକାର ଅଛି। ଯେତେବେଳେ ମହିଳା ଅତ୍ୟାଚାର ବଢି ଚାଲିଛି, ଗୋଟିଏ ଦିନରେ ତିନି ତିନିଟା ରେପ୍ ହଉଛି, ମହିଳା କ୍ରାଇମ୍ ବଢି ଚାଲିଛି, କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ବଢି ଚାଲିଛି ଓଡ଼ିଶାରେ, ସେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ସେ ପ୍ରଶ୍ନ ପଚାରୁନାହାନ୍ତି। ବିଜେପି ସରକାର ଓଡ଼ିଶାରେ ଅଛି, ଓଡ଼ିଶାରେ law and order situation is completely ନାହିଁ, ଲଲେସନେସ୍ ଓଡ଼ିଶା ବର୍ତ୍ତମାନ ହେଇଯାଇଛି। ପ୍ରଥମ କଥା ହେଲା, ମହିଳା ସଂରକ୍ଷଣ ବିଲ୍ଟା ବହୁତ ଆଗରୁ ଆମେ ସବୁବେଳେ ଓଡ଼ିଶାର, ଯଦି ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ 1996 ମସିହାରେ ଆମେ ମହିଳା ସଂରକ୍ଷଣ ବିଲ୍ ପାଇଁ ଆମେ ସ୍ୱର କରିଥିଲୁ। ଓଡ଼ିଶାର ସ୍ୱର ସବୁବେଳେ ମହିଳାମାନଙ୍କ ପାଇଁ ଥାଏ। ରାଜନୀତି କ୍ଷେତ୍ରରେ ସବୁବେଳେ ଥାଏ କି ଆମେ ମହିଳାମାନେ ଯଦି ଆମେ ବିକାଶ କଥା ଚିନ୍ତା କରିବା, ତାହେଲେ ମହିଳାମାନଙ୍କର ପ୍ରଥମେ ରାଜନୀତି ବିକାଶ ଦରକାର, ରାଜନୀତି ଭାଗିଦାରୀ ଦରକାର। ଯେତେବେଳେ 33% ରିଜର୍ଭେସନ ଆପଣ ଦେଖିଥିବେ, 2023ରେ ଆମର ନରେନ୍ଦ୍ର ମୋଦି ମହିଳା ଅଧିନିୟମ ବିଲ୍ କରିକିନା ସେଟାକୁ 2023ରେ ସେ ଆଣିଥିଲେ already 33% reservation in Lok Sabha। ସବୁ ଜାଗାରୁ କେମିତି ମହିଳାମାନେ ଅଧିକରୁ ଅଧିକ ରାଜନୀତିରେ ଭାଗିଦାରୀ ହେବେ, ସେଥିପାଇଁ 2023ରେ ମହିଳା ଅଧିନିୟମ ବିଲ୍ ଅଲରେଡି ଆଣି ଦେଇଥିଲେ। କିନ୍ତୁ 2023ରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ପାଖେ ସରକାର ମେଜରିଟି ଥିଲା, ତାଙ୍କ ପାଖରେ ଲୋକମାନଙ୍କର ମେଜରିଟି ଭୋଟ ଥିଲା, କିନ୍ତୁ ସେତେବେଳେ ପାରିତ କଲେନି। ତାକୁ 2023ରେ ଆପଣ ପେଣ୍ଡିଂ କରିଦେଲେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ସରକାର। 2026 ବର୍ତ୍ତମାନ ହେଇଗଲା। ଯେତେବେଳେ 2026 ଆପଣ ଦେଖିଥିବେ, ଗତକାଲି ପୁଣି ଆଉଥରେ ଉଠିଲା ମହିଳା ସଂରକ୍ଷଣ ବିଲ୍, ମହିଳାମାନଙ୍କୁ ଆମେ 33% ରିଜର୍ଭେସନ ଦେବା, ରିଜର୍ଭେସନ କରିବା। ଏଇ ଯୋଉ 2023ରେ ଯୋଉଟା ମାନେ ସେତେବେଳେ ଲୋକସଭାରେ ରାଜ୍ୟସଭାରେ ପାରିତ କରିଥିଲେ, ସେତେବେଳେ ଆମର କଂଗ୍ରେସ ସବୁ ସରକାର ପାର୍ଟି ସମସ୍ତେ ସପୋର୍ଟ ବି କରିଥିଲେ। ସମସ୍ତେ କହିଥିଲେ, ହଁ, ମହିଳାମାନଙ୍କୁ ଆମେ 33% ରିଜର୍ଭେସନ ଦେଇଦେବା। ସବୁ ଦଳ ସପୋର୍ଟ କରିଥିଲେ ସେତେବେଳେ, କାରଣ ମହିଳାମାନଙ୍କୁ ପଲିଟିକାଲି ଉର୍ଦ୍ଧ୍ୱରୁ ଯାଇକିନା ସବୁ ଦଳ ଯେତେବେଳେ ସପୋର୍ଟ କରିଥିଲେ 2023ରେ, ଆପଣ ସେତେବେଳେ ବିଲ୍କୁ ପାରିତ ନ କରିକିନା ସେଇ ବିଲ୍ଟାକୁ ବର୍ତ୍ତମାନ ଅଲ୍ ଇନ୍ ସଡନ 2026 ଆପଣ କାଲି ଦେଖିଥିବେ, ଆମର ନରେନ୍ଦ୍ର ମୋଦି କହିଲେ କି ଆମକୁ ମହିଳା ଆରକ୍ଷଣ ବିଲ୍ ଯୋଉଟା ଅଛି, ସେଟା ମହିଳା ଅଧିନିୟମ ବିଲ୍, ତାକୁ ଆଉଥରେ ଆମେ ସମସ୍ତେ ମିଶିକି ତାକୁ କେମିତି ପାରିତ କରିଦେବା, 33% ଆମେ ଆଇନ କରିଦେବା, ଯାହାଦ୍ୱାରା କଣ ମହିଳାମାନଙ୍କର ଲୋକସଭାରେ ବହୁତ ଗୁଡେ ପାର୍ଟିସିପେସନ ରହିବ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଗୋଟେ କଥା ଉଠୁଛି, ସମସ୍ତେ ଆକ୍ଚୁଆଲି ଯୋଉ ଅଲ୍ ଇନ୍ ସଡନ, କାରଣ ତାମିଲନାଡୁ ନିର୍ବାଚନ ଅଛି ଆପଣଙ୍କର, ଏବେ କୋଲକାତାରେ ୱେଷ୍ଟ ବେଙ୍ଗଲରେ ନିର୍ବାଚନ ଅଛି। ଏ ଯୋଉ ନିର୍ବାଚନ ସମୟରେ ବିଜେପିର ଇଣ୍ଟେନସନ, ପ୍ରଥମ କହିଲା ମୋଦି, ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟଟା ବର୍ତ୍ତମାନ କାହାକୁ ନା କାହାକୁ ଡାଉଟ, ସନ୍ଦେହ ସୃଷ୍ଟି କରୁଛି। ଆଉ ଯେତେବେଳେ ସବୁ ଜାଗାରେ ସବୁ ରାଜ୍ୟରେ ନିର୍ବାଚନ ପ୍ରସଙ୍ଗ ଚାଲିଛି, ସେଇ ସମୟରେ ସମସ୍ତଙ୍କୁ ସ୍ପେଶାଲି ଲେଟର ଦେଇକିନା, ସମସ୍ତଙ୍କୁ ଡକେଇକିନା ପାର୍ଲାମେଣ୍ଟରେ ପୁଣି ବସେଇ, କାରଣ ଲୋକସଭା ରାଜ୍ୟସଭାରେ ଯୋଉଟା ଅଲରେଡି ପେଣ୍ଡିଂ ଅଛି, କେବଳ ଯିବାକୁ ଅଛି ଇଏ ପ୍ରେସିଡେଣ୍ଟ ପାଖକୁ ଯିବାର ଅଛି, ସେଇ ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଡକଉଛନ୍ତି, କୋଉଠି ନା କୋଉଠି ଏଠି ବେଶୀ ଡାଉଟ ଆସୁଛି, ଇଣ୍ଟେନସନ ଭାରତୀୟ ଜନତା ପାର୍ଟିର ସନ୍ଦେହ ସୃଷ୍ଟି ହଉଛି, କାହିଁକି ଗୋଟେ ମହିଳାମାନଙ୍କ ସଂରକ୍ଷଣ ବିଲଟା ଏବେ ମନେ ପଡିଲା? ଯେତେବେଳେ ଡି ଲିମିଟେସନ ପରେ ସେ କହିଥିଲେ କି ଡି ଲିମିଟେସନ ପରେ ଆମେ ଏଟାକୁ ପାରିତ କରାଯିବ 33% ରିଜର୍ଭେସନ, ପୁଣି ହଠାତ୍ କିନା ଆପଣଙ୍କର ଏବେ 2024-26 ନିର୍ବାଚନ ଅଛି ନା 2029 ନିର୍ବାଚନ ପାଇଁ ଆଗୁଆ କିଛି କରିବା ପାଇଁ କିଛି ପ୍ଲାନ୍ କରୁଛନ୍ତି? କାହିଁକି ନା ସବୁବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଆଖି ଆଗେ ରଖି ସେ ସବୁ କିଛି କରିଥାଏ। ଯଦି ଆମେ କହିବା, ଆପଣ 370 ଧାରା ଯଦି ରାତି ରାତି ଆର୍ଟିକଲ 370 ଧାରା ଉଠେଇ ଦେଇ ପାରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ମୋଦିଙ୍କ ନେତୃତ୍ୱରେ, ଯଦି ଆମେ କହିବା କି ଆମର ବିଏନଏସ୍ ଆଇପିସି ବଦଳେଇ ପାରୁଛନ୍ତି, ହଁ, ବିଏନଏସ୍ କୁ ସାଙ୍ଗେ ସାଙ୍ଗେ ଆପଣ ଆଇନର ଧାରାକୁ ବି ଚେଞ୍ଜ କରିପାରୁଛନ୍ତି, ଯଦି ଅନେକ ଗୁଡ଼ିଏ ଭଲ କାମ କରିପାରୁଛନ୍ତି, ତାହେଲେ ଏଇ ଯୋଉ ମହିଳାମାନଙ୍କର ବିଲ୍ଟାକୁ କାହିଁକି ପକେଇକି ରଖିଲେ?
ମହିଳାମାନଙ୍କୁ ଯେତେବେଳେ ଆପଣ ସମସ୍ତେ ଚାହୁଁଛନ୍ତି, ସବୁ ରାଜନୀତି ଚାହୁଁଛନ୍ତି, ହଁ, ମହିଳାମାନଙ୍କୁ 33% ରିଜର୍ଭେସନ ହବା ଦରକାର ଅଛି, ନହେଲେ ମହିଳା ରାଜନୀତି ଭାଗିଦାରିତା କମି ଯାଉଛନ୍ତି। ଯେତେବେଳେ ଆମେ ସବୁ ରାଜନୀତି, ସବୁ ନେତା, ସବୁ ନେତୃତ୍ୱ ମାନେ ଚାହୁଁଛନ୍ତି, ତାହେଲେ ପ୍ରୋବ୍ଲେମ କୋଉଠି ଅଛି? ଆଉ ଯେତେବେଳେ ଆମେ 2014ରୁ ନେଇକି 2026 ହେଇଗଲାଣି, ଭାରତୀୟ ଜନତା ପାର୍ଟି ସରକାର ଅଛି, ଆଉ ସବୁବେଳେ କହୁଛନ୍ତି ସବକା ବିକାଶର ଯେତେବେଳେ କହୁଛନ୍ତି, ସବକା ସାଥ ସବକା ବିକାଶ, ମହିଳାମାନଙ୍କୁ ନେଇ ଆହୁରି ଅନେକ ସ୍ୱପ୍ନ ଦେଖୁଛନ୍ତି, ମହିଳାଙ୍କ ଲିଏ ବହୁତ ବିକାଶର କଥା ଚିନ୍ତା କରୁଛନ୍ତି, ସେଇ ସରକାର ଯେତେବେଳେ ଗୋଟେ ମହିଳାମାନଙ୍କର ସଂରକ୍ଷଣ ବିଲ୍ କଥା ଆସୁଛି, 2023ରେ କାହିଁକି ପାରିତ କଲେନି? ଯେତେବେଳେ ରାତି ରାତି ଆପଣ 370 ଧାରା ଉଠେଇ ପାରୁଛନ୍ତି, ଯେତେବେଳେ ଆପଣ ତଲାକ ବିଲ୍ ବହୁତ ବଡ ବଡ ଦୃଢ ପଦକ୍ଷେପ ନେଇ ପାରୁଛନ୍ତି, ସେତେବେଳେ ମହିଳାମାନଙ୍କୁ ନେଇକି ଏଇ ପଦକ୍ଷେପ କାହିଁକି ମୋଦି ସରକାର ନେଇପାରିଲେ ନାହିଁ? କାହିଁକି ସେଟାକୁ ପେଣ୍ଡିଂ ରଖିଦେଲେ? ଯେତେବେଳେ ପେଣ୍ଡିଂ ରଖିଦେଇକି 2026 ଯାଏଁ ଗଡେଇ ନେଲେ, ସେ 2023ରୁ 2026 କାହିଁକି ଗଡେଇଲେ? ପୁଣି ହଠାତ୍ କିନା ଯେତେବେଳେ ସେ ଆଉଥରେ ସେ ମହିଳା ସଂରକ୍ଷଣ 33% ରିଜର୍ଭେସନ କଥା ଉଠେଇଲେ, ଏଇଟା କୋଉଠି ନା କୋଉଠି ଭାରତରେ ବର୍ତ୍ତମାନ ଏଟାକୁ ଡାଉଟ କରୁଛନ୍ତି। ମେନ୍ ହେଲା ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନେ ସନ୍ଦେହ କରୁଛନ୍ତି କି ହଠାତ୍ କିନା କାହିଁକି ପୁଣି ମହିଳା ସଂରକ୍ଷଣ ବିଲ୍ଟାକୁ ଉଠେଇଲେ। ଆଉ ଯେତେବେଳେ ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଆମର ଅପରାଜିତା ଷଡଙ୍ଗୀ ଥିଲେ, ସିଏ ରାଲି କରୁଛନ୍ତି କି ଓଡ଼ିଶାରେ ମହିଳା ସଂରକ୍ଷଣ 33% ରିଜର୍ଭେସନ କଥା। ଆମେମାନେ ସମସ୍ତେ ଜାଣିଛୁ, ପଞ୍ଚାୟତ ନିର୍ବାଚନରେ ଆଜ୍ଞା ଓଡ଼ିଶା ଆପଣ ଲାଷ୍ଟ ଟାଇମ ଲୋକସଭା ଇଲେକ୍ସନରେ ବିଜେଡି ସରକାର 33% ରିଜର୍ଭେସନ ଦେଇ ଦେଇଥିଲା। 2026ରେ ଯେତେବେଳେ ନିର୍ବାଚନ ହେଲା, ଲୋକସଭା ନିର୍ବାଚନ, 33% ରିଜର୍ଭେସନ ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଥିଲେ। ଆଉ ବିଜେଡି ସରକାର 50% ଲୋକାଲ ଅର୍ବାନ ନିର୍ବାଚନରେ ମହିଳା ରିଜର୍ଭେସନ କରିଛନ୍ତି। ଆପଣ ଓବିସି ପାଇଁ 27% କରିଛନ୍ତି। ରିଜର୍ଭେସନ ସବୁବେଳେ ମହିଳାମାନଙ୍କୁ ଯେତେବେଳେ ସବୁଠୁ ଆଗରେ ରଖିବା କଥା ହେଲେ ସବୁବେଳେ ବିଜେଡି, ନବୀନ ପଟ୍ଟନାୟକ ଆଣ୍ଡ ବିଜୁ ପଟ୍ଟନାୟକଙ୍କର। ଆପଣ 1997 96ରେ ଆପଣ ଦେଖିଥିବେ, ପାର୍ଲାମେଣ୍ଟରେ ମଧ୍ୟ ବିଜୁ ପଟ୍ଟନାୟକ କହିଥିଲେ 33% ରିଜର୍ଭେସନ, 1996ରେ କହିଥିଲେ। ଏଇଟା ତ 2026। ତ 1996ରେ ଆମେ ସେତେବେଳେ ସେ ଭିଜନଟାକୁ ଦେଖି ପାରିଥିଲେ, ସେ ଲିଡରସିପ ଭିଜନ ଦେଖିଥିଲେ। ବିଜୁ ପଟ୍ଟନାୟକ ସେ ଭିଜନ ଥିଲା କି 33% ରିଜର୍ଭେସନ ସେତେବେଳେ ଡିମାଣ୍ଡ କରିଥିଲେ ପାର୍ଲାମେଣ୍ଟରେ। ଆଉ ନବୀନ ପଟ୍ଟନାୟକ ତ ସବୁବେଳେ ମହିଳାମାନଙ୍କ ପାଇଁ ଚିଠି ଲେଖିଥିଲେ, ସବୁ ଷ୍ଟେଟର ଚିଫ ମିନିଷ୍ଟର ଚିଠି ଲେଖିଥିଲେ କି 33% ରିଜର୍ଭେସନ ଲୋକସଭାରେ କରାଯାଉ, ପାର୍ଲାମେଣ୍ଟରେ 33% ମହିଳା ରହିବା ଦରକାର ଅଛି। ରିଜର୍ଭେସନ ମିଳିଲେ ଆମେ ମାନେ ଆଗକୁ ଯିବୁ, ଆମ ମାନଙ୍କ ସିଟ୍ ଆମେ ଅଧିକରୁ ଅଧିକ ରାଜନୀତିରେ ପାର୍ଟିସିପେଟ କରିପାରିବୁ। It's a good opportunity for all the women ଯୋଉମାନେ କି ପଲିଟିକାଲି ଇଣ୍ଟରେଷ୍ଟେଡ ଅଛନ୍ତି। ତ ଯେତେବେଳେ ସବୁ କିଛି ମହିଳାମାନଙ୍କୁ ନେଇକି ଆମର ନେତାମାନଙ୍କର ସ୍ପଷ୍ଟତା ଅଛି, ତାହେଲେ ବିଲ୍ ଆଣିବାରେ ପ୍ରୋବ୍ଲେମ କଣ ରହୁଛି? ଆମେ ତ କେହି ଏଟାକୁ ମନା କରୁନୁ। We all women are all political party, beyond the political party, we all are welcoming, but କୋଉଠି ନା କୋଉଠି ଆମର ନବୀନ ପଟ୍ଟନାୟକ 33% ଲୋକସଭା କରିଦେଲେ କି 33% ରିଜର୍ଭେସନ ଦିଆହବ। ଆମ ଷ୍ଟେଟ ବିଜେଡି ତ କେବେ ମନା କରିନି। ତାହେଲେ ଏଠି ବିଜେପିର ଯେତେବେଳେ ମେଜରିଟି ଅଫ ଭୋଟ ଥିଲା 23%, 23 2000 ଇଏରେ, 2023ରେ ମେଜରିଟି ଥିଲା ନା ନରେନ୍ଦ୍ର ମୋଦି ସରକାରରେ, ସେତେବେଳେ ପାରିତ କଲେନି। ଏବେ ତ ତାଙ୍କର ଆଲାଏନ୍ସରେ ଚାଲିଛି ନା, ବର୍ତ୍ତମାନ ବିଜେପି ଆଲାଏନ୍ସରେ ଅଛି ନା, କୋଲିସନ ଗଭର୍ଣ୍ଣମେଣ୍ଟ ଚାଲିଛି। ସେତେବେଳେ ମେଜରିଟି ଭୋଟ ଥିଲା, ତାଙ୍କ ପାଖରେ ଭୋଟ ଥିଲା 400 କେତେ, 390 ଥିଲା। ତ ସେତେବେଳେ 2023ରେ ଯେତେବେଳେ ମୋଦି ସରକାର କେବଳ ଗୋଟେ ପଲିଟିକାଲି ଷ୍ଟନ୍ କରିକି ରଖିଦେଲେ କି ମହିଳା 33% ରିଜର୍ଭେସନ ଦିଆହବ, ସମସ୍ତଙ୍କୁ ଗୋଟେ ଚିୟର ଅପ୍ କରିଦେଲେ, ମହିଳାମାନେ ଖୁସି ହେଇଗଲେ। କିନ୍ତୁ ତାପରେ 2023 ପରେ ସେ ତା ଉପରେ ଡିସ୍କସନ କିଛି ହେଲାନି। 2023, 2026, no, କୌଣସି ପ୍ରକାର ଆମେ ସେ ମହିଳା ରିଜର୍ଭେସନ ବିଲ୍ ଉପରେ କେହି ବି ଆଲୋଚନା କଲୁନି। ବଟ୍ ଆପଣ ଦେଖିଥିବେ, ଏଇ ଗତକାଲି ପ୍ରଧାନମନ୍ତ୍ରୀ ପୁଣି ଆଲୋଚନା କଲେ। ତ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମହିଳାମାନଙ୍କ ପାଇଁ କିଛି ବିଲ୍ କରାହଉଛି, ଆପଣମାନେ 2023ରେ ଗୋଟେ ବିଲ୍ ପାରିତ କରିବେ ବୋଲି କହିଲେ, ସେ ବିଲ୍ ଟାକୁ ରଖିଦେଲେ, କହିଲେ ଡିଲିମିଟେସନ ପରେ ଆମେ କରିବା।
ସେତେବେଳେ ବି ସାଂସଦ ଥିଲେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ ସରକାରରେ ମଧ୍ୟ। ସେତେବେଳେ କଥା କେତେ ଥର ଉଠେଇଛନ୍ତି? ଆଜି ଯୋଉ ଯେତିକି କଥା ଉଠଉଛନ୍ତି, ଯେତିକି ଦିନ?
ଦେଖନ୍ତୁ, ପ୍ରଥମ କଥା ହେଲା ଅପରାଜିତା ଷଡଙ୍ଗୀ ଓଡ଼ିଶାର ଗୋଟେ ଲୋକସଭା ପ୍ରାର୍ଥୀ। ମୁଁ କହିବି ଓଡ଼ିଶାର ଅନେକ ମହିଳା ଅତ୍ୟାଚାର ବଢି ଚାଲିଛି, ଧର୍ଷଣ ବଢି ଚାଲିଛି। ଆପଣ ଦେଖିଥିବେ, ଆମର ଏଫଏମ କଲେଜର ଗୋଟେ ଝିଅ, କଲେଜ ଛାତ୍ରୀ ନ୍ୟାୟ ନ ପାଇ ଆଜ୍ଞା ନିଜକୁ ସେଲ୍ଫ ଇମୋଲେସନ କରିଦେଲା। ଯେତେବେଳେ ମହିଳାମାନଙ୍କର ହିଂସା, ମହିଳାମାନଙ୍କର ଅତ୍ୟାଚାର, ମହିଳାମାନଙ୍କ ଧର୍ଷଣ ବଢି ଚାଲିଛି ଆଜ୍ଞା, ସେଇ ଜାଗାରେ ଲୋକମାନେ ସବୁ ଦେଖୁଛନ୍ତି ଆଜ୍ଞା, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ସେଇ ଜାଗାରେ ଅପରାଜିତା ଷଡଙ୍ଗୀ ଛାତି ଫୁଲେଇ ଫୁଲେଇ ଯୋଉ ଚାଲୁଥିଲେ, ଆପଣ ଦେଖିଥିବେ, ମହିଳା ଅଧିନିୟମ ଆଣିଦେଲେ ଆଜ୍ଞା। ଏମାନଙ୍କ ପାଇଁ କଣ ରାଜନୀତି ଏତେ ବଡ ହେଇଗଲା? ନିଜର ନେତୃତ୍ୱକୁ କେବଳ ଜୟ ଜୟଗାନ କରିବା ଛାଡ଼ିଦେଲେ କେବଳ ଏମାନେ ନରେନ୍ଦ୍ର ମୋଦିକି ଖୁସି କରିବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ଏମାନଙ୍କର ଓଡ଼ିଶା ପ୍ରତି କୌଣସି ପ୍ରକାର ଇଏ ନାହିଁ, ଲୋଭ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା ନାହିଁ। ପ୍ରକୃତରେ ଏମାନେ ମହିଳାମାନଙ୍କ ପାଇଁ ଚାହୁଁଛନ୍ତି କଣ?
ଯଦି ଇଏ ଅପରାଜିତା ଷଡ଼ଙ୍ଗୀ ନିଜେ ଗୋଟେ ମହିଳା, ସେ ବୁଝିବା ଦରକାର ଅଛି, ଯେତେବେଳେ ମହିଳା ଅତ୍ୟାଚାର ବଢି ଚାଲିଛି, ଗୋଟିଏ ଦିନରେ ତିନି ତିନିଟା ରେପ୍ ହଉଛି, ମହିଳା କ୍ରାଇମ ବଢି ଚାଲିଛି, କ୍ରାଇମ ଏଗେନ୍ଷ୍ଟ ଓମେନ୍ ବଢି ଚାଲିଛି ଓଡ଼ିଶାରେ, ସେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ସେ ପ୍ରଶ୍ନ ପଚାରୁନାହାନ୍ତି। ବିଜେପି ସରକାର ଓଡ଼ିଶାରେ ଅଛି, ଓଡ଼ିଶାରେ law and order situation is completely ନାହିଁ, ଲଲେସନେସ୍ ଓଡ଼ିଶା ବର୍ତ୍ତମାନ ହେଇଯାଇଛି। ଯେତେବେଳେ ଆମେ ଏତେ ଜିନିଷ ଦେଖିପାରୁଛୁ, 2024ରୁ 2026 ଭିତରେ ଓଡ଼ିଶା ଏତେ ଖରାପ ସ୍ଥିତିକୁ ଯାଇଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ କୋଉଠି ନଥିଲେ। ଆପଣ ଦେଖନ୍ତୁ, ହଠାତ୍ କିନା କାଲି ଉଭା ହେଇଯାଇଛନ୍ତି। ସେ ତ କେବେ ଦେଖାଯାଆନ୍ତିନି। ଆପଣ ଦେଖିଥିବେ, ଓଡ଼ିଶାରେ ମ୍ୟାକ୍ସିମମ୍ ଆପଣ ଅପରାଜିତା ଷଡ଼ଙ୍ଗୀ ପାଇବେନି। ଯୋଉ କାଲି ଆପଣ ପାଇଲେ, କଣ ଦେଖିଲା? ସେ ଆସିଥିଲେ ନରେନ୍ଦ୍ର ମୋଦିର ମହିଳାମାନଙ୍କ ପାଇଁ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ। ସେମାନେ କେବଳ ଆଜ୍ଞା ରାଜନୀତି ଛାଡ଼ିଲେ ସେମାନେ କିଛି ଜାଣିନାହାନ୍ତି।
ମ୍ୟାଡ଼ାମ।
ଯେତେବେଳେ ଗୋଟେ ପରେ ଗୋଟେ ମହିଳା ମରିଯାଉଛନ୍ତି, ସାତଟା ମହିଳା ଗୋଟେ ଦିନରେ ଏବେ ବର୍ତ୍ତମାନ ରେପ୍ ହେଲା ଭଳିଆ ଘଟଣା ଚାଲିଛି, କୋଉଠି ଧର୍ଷଣ ତ କୋଉଠି ଗଣଧର୍ଷଣ ତ କୋଉଠି ଡାଉରି ହତ୍ୟା ତ କୋଉଠି, ଗୋଟେ ଗୋଟେ ଦିନରେ ଯେତେବେଳେ ମହିଳାମାନେ ମରୁଛନ୍ତି ଆଜ୍ଞା, ଏସବୁ ଯୋଉ 700 କଥା କହୁଛନ୍ତି, କିଏ ଦବ? ସରକାର ଦେବେ ନା, ଲୋକମାନେ ତ ଦେବେନି ନା। ସେ ଯାହା 700 କୁହନ୍ତୁ କି 1000 କୁହନ୍ତୁ କି 1500 କୁହନ୍ତୁ, ସେ ସୁରକ୍ଷା ସୁନିଶ୍ଚିତ କରିବ କିଏ? ସେଇ ସୁନିଶ୍ଚିତ କରିବା, ସେଇ ସହର ପୁଣି ସୁନିଶ୍ଚିତ ଆସୁଛି, ସୁନିଶ୍ଚିତ କରିବେ କିଏ? ସରକାର। ସେଇ ସୁନିଶ୍ଚିତ କରିବେ, ସୁରକ୍ଷା ସୁନିଶ୍ଚିତ କରିବେ ସରକାର। ସେଇ ଯୋଉ ସୁନିଶ୍ଚିତ କରିବା ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦେଇପାରୁନି, ଲୋକଙ୍କୁ ସୁନିଶ୍ଚିତ କରିପାରୁନି। ସେଥିପାଇଁ ସେ 7ଟା ଶହ ଲଗାଉଛନ୍ତି କି 10ଟା ଶହ ଲଗାଉଛନ୍ତି। ଆପଣ ଦେଖିଥିବେ, ଯୋଉଦିନ ମହିଳା ଅତ୍ୟାଚାର ବଢି ଚାଲିଛି, ଆମର ଓଡ଼ିଆର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଦିନ ଦେଖାଯାଉନାହାନ୍ତି, ସେ କୁଆଡେ ପଳଉଛନ୍ତି। ଯେତେବେଳେ ତାଙ୍କର ସୁଭଦ୍ରା ଯୋଜନା ଆସୁଛି, ସେ ପୁଣି କ୍ୟାମେରା ଆଗକୁ ପଳେଇ ଆସୁଛନ୍ତି। ଯେତେବେଳେ ଏଠି ଆପଣ ଦେଖିଥିବେ, ଗୋଟିଏ ପରେ ଗୋଟିଏ ମହିଳା ନିର୍ଯାତନା ବଢି ଚାଲିଛି, ଆମର ପାର୍ଲାମେଣ୍ଟରେ ଲୋକସଭା ପ୍ରାର୍ଥୀ ଏଇ ଅପରାଜିତା କଥା କୁହନ୍ତୁ, ସେ ଦିଲ୍ଲୀରେ ଆଜ୍ଞା ଗୋଟେ ବି ଓଡ଼ିଶା ମାନଙ୍କର ମହିଳା ମାନଙ୍କର କୌଣସି ପ୍ରକାର ଅସୁବିଧା ଉଠେଇ ପାରୁନାହାନ୍ତି। ଯେତେବେଳେ ଆମେ କହୁଛୁ ମହିଳା ଶିକ୍ଷାର ଘୋର ଅଭାବ ଅଛି, ମହିଳା ଶିକ୍ଷା ଗୋଟେ ଅଧିକରୁ ଅଧିକ ସ୍କୁଲ ଦରକାର ଅଛି, ଓମେନ କଲେଜ ଦରକାର ଅଛି, କାହିଁ ଓମେନ୍ସ କଲେଜ ଓଡ଼ିଶାର ଅଧିକରୁ ଅଧିକ ହବା ଦରକାର ଅଛି, କହୁନାହାନ୍ତି। ସେ ଜାତୀୟ ସ୍ତରରେ ବସିଛନ୍ତି ତ ଆମ ରାଜ୍ୟ ପାଇଁ ଲୋକସଭା ପ୍ରାର୍ଥୀ ହେଇକି, ଲୋକସଭା କନଷ୍ଟିଟ୍ୟୁଏନ୍ସିର ଓଡ଼ିଶା ଭୁବନେଶ୍ୱରର ଖୋର୍ଦ୍ଧାର ଅଭାବ କଣ ଅଛି, ସେ ଉଠଉନାହାନ୍ତି। ଆପଣ ଥରେ ଭାବନ୍ତୁ, ଲୋକମାନେ ସବୁ ଆଜ୍ଞା ଦେଖୁଛନ୍ତି। ଏମାନେ କେବଳ ଆସୁଛନ୍ତି ରାଜନୀତିରେ ଟିକେ ହାବା କରିଦଉଛନ୍ତି ଆଜ୍ଞା, ହାୱା ହାୱାଇ, ଏମାନେ ସବୁବେଳେ ହାୱା ହାୱାଇ ସରକାର ଆଜ୍ଞା।
ଆପଣ ଭାବୁଛନ୍ତି ଯଦିଓ ବର୍ତ୍ତମାନ କୋଲକାତା ବା ପଶ୍ଚିମବଙ୍ଗ ନିର୍ବାଚନ ହେଇନି, ଓଡ଼ିଶାରେ ବର୍ତ୍ତମାନ ନାରୀ ଶକ୍ତି କଥା ଉଠୁଛି, ରିଜର୍ଭେସନ କଥା ଉଠୁଛି, ଏଇ ପ୍ରଭାବଟା ଟିଏମସି କୁ ଆଘାତ କରିବ ବୋଲି ଗୋଟେ ଚକ୍କର ଚାଲିଛି କି ଆପଣ ଭାବୁଛନ୍ତି?
ନାରୀ ଶକ୍ତି ଅଧିନିୟମ 2023 ଯେତେବେଳେ କରାଗଲା, ସେତେବେଳେ ନାରୀ ଶକ୍ତି ଅଧିନିୟମ 2023ରେ ଏମାନେ ସବୁ ଆଜ୍ଞା ନରେନ୍ଦ୍ର ମୋଦି ସହିତ ଫଟୋ ଉଠେଇଲେ। ମୁଁ ଭାବିଲି ବୋଧେ ସେଇ କେତେ ଦିନ ଭିତରେ, କାରଣ ଲୋକସଭାରେ ମହିଳାମାନଙ୍କୁ ସମସ୍ତେ ଚାହୁଁଛନ୍ତି, ଆମେ ଆଜ୍ଞା ରାଜନୀତିରେ ସଂରକ୍ଷଣ ସମସ୍ତେ ଚାହୁଁଛୁ, ସମସ୍ତେ ତ କାଳେ ଆମର ହେଇଯିବ। କିନ୍ତୁ 2000ରେ ହେଲାନି, 2023ରେ ହେଲାନି। ତ 2023ରେ ନହେଲା, 2026ରେ ଆଜ୍ଞା ପୁଣି ଏଇଟା ଲଲିପପ୍ ହବ। ଯଦି ନେତୃତ୍ୱ ଚାହିଁବେ, ମୁଁ ଆପଣଙ୍କୁ କଣ କହିଲି, 370 ଧାରା ଚାହିଁଲେ କି ନିଷ୍ପତ୍ତି ନିଆଗଲା କି 370 ଉଠାବ, ସେ କାହାକୁ ପଚାରିଲେ? ରାତି ରାତି ଆଜ୍ଞା 370 ଉଠାଗଲା। ତଲାକ ଆମେ କରିବାନି, ନିଷ୍ପତ୍ତି ନିଆଗଲା, ଦୃଢ ନିଷ୍ପତ୍ତି ଆଜ୍ଞା, ରାତି ରାତି ତଲାକ ଉଠିଗଲା। ଆଜ୍ଞା ଆମେ ଆଇପିସି ବଦଳେଇ ଦେବା, ସିଆରପିସି ବଦଳେଇ ଦେବା, ବହୁତ ପୁରୁଣା ଆଇନ ହେଇଗଲାଣି ଆଜ୍ଞା, ରାତି ରାତି ଆଜ୍ଞା ଆଇନ ବଦଳିଗଲା, ବର୍ତ୍ତମାନ ବିଏନଏସ୍ ହେଇଗଲା। ରାତି ରାତି ଆଜ୍ଞା ଆଇନକୁ ବି ବଦଳେଇ ଦେଲେ। ଯେତେବେଳେ ଆଜ୍ଞା ସବୁ ପାଇଁ ତମେ ଦୃଢ ପଦକ୍ଷେପ ନେଇ ପାରୁଛନ୍ତି ବିଜେପି, ନରେନ୍ଦ୍ର ମୋଦି ନେତୃତ୍ୱ, ମହିଳା ସଂରକ୍ଷଣକୁ ନେଇକି ଦୃଢ ନିଷ୍ପତ୍ତି କାହିଁକି ନେଇ ପାରୁନାହାନ୍ତି? ନିଷ୍ପତ୍ତି ଯେତେବେଳେ ଦୁର୍ବଳ ହବ, ନିଷ୍ପତ୍ତି ଯେତେବେଳେ ଆପଣ ସ୍ପେଶାଲି ମହିଳାମାନଙ୍କୁ ନେଇକିନା, ଆମେ କେବଳ ମହିଳାମାନଙ୍କୁ କହିବା କି ଆମେ 33% ରିଜର୍ଭେସନ କରିଦେଲୁ, ଆଜ୍ଞା କରିକି ଦେଖାନ୍ତୁ। କୌଣସି ଜାଗାରେ ଆପଣ ପଶ୍ଚିମବଙ୍ଗ ନିର୍ବାଚନ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଆର ଯୋଉ ପ୍ରତିଫଳଟା ମୁଁ କହିବି ବହୁତ ଭଲ ହବ। ଯଦି 33% କେନ୍ଦ୍ରରେ ନିର୍ବାଚନ, ଲୋକସଭା ନିର୍ବାଚନ ଆଜ୍ଞା ସଂରକ୍ଷଣ ହେଇଯିବେ, ମନେ ରଖନ୍ତୁ ଅଧିକ ମହିଳା ଲୋକ ପ୍ରତିନିଧି ବାହାରିବେ, ଅଧିକ ମହିଳା ଲୋକସଭା ଲୋକ ସାଂସଦ ବାହାରିବେ, ମହିଳା ସାଂସଦ ବାହାରିବେ। ଆଉ ଦେଶରେ ଯେତେବେଳେ ମହିଳା ସାଂସଦ ଅଧିକ ରହିବେ, ମହିଳା ମାନଙ୍କର ସ୍ୱର ଦୃଢ ହବ, ମହିଳା ମାନଙ୍କର ରାଜନୀତି ସ୍ତରଟା ସେତିକି ବଢିଯିବ, ମାନେ ଶକ୍ତିଶାଳୀ ହେବେ। ଆଉ ମହିଳାମାନେ ନିଜର କ୍ଷମତାକୁ ଆହୁରି ଚାରିପାଦ ଆଗକୁ ନେଇପାରିବେ ଯଦି ମହିଳାମାନଙ୍କୁ 33% ରିଜର୍ଭେସନ ଲୋକସଭାରେ କରିଦିଆଯିବ। କିନ୍ତୁ କେହି ମଧ୍ୟ ରାଜନୀତି ସ୍ତରରେ ଚାହୁଁନାହାନ୍ତି। ଯଦି ଚାହିଁଥାନ୍ତେ 2023ରେ ପାରିତ ହେଇଯାଇଥାନ୍ତେ, ଯଦି ଚାହିଁଥାନ୍ତେ। ତେଣୁକରି ସବୁବେଳେ କହିଛି, ମହିଳା ଆଜ୍ଞା ଯେତେ ସଶକ୍ତ ହେବେ ଆମ ଦେଶ ସେତେ ସମୃଦ୍ଧ ହେବ, ଆଉ ମହିଳାମାନେ ଯେତେ ରାଜନୀତିରେ ଭାଗିଦାରୀ ହେବେ ଆମ ଦେଶ ରାଜନୀତି କ୍ଷେତ୍ରରେ ସେତିକି ଆଗେଇବ। ଆଉ ଯଦି ଆମେ ଗୋଟିଏ ମହିଳା ଅଂଶ, ଦେଶର ଗୋଟିଏ ଅଂଶକୁ ଯଦି ଘର ଭିତରେ ଚାପିଦବା, ତାହେଲେ ଗୋଟେ ଶକ୍ତିକି ଆମେ ଚାପି ଦଉଛେ। ତେଣୁ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଆମେ ସବୁ ଚେଷ୍ଟା କରିବା 33% ରିଜର୍ଭେସନ।
ସଂସଦରେ କେତେଥର ଉଠେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏଇ କଥା?
33% ରିଜର୍ଭେସନ ମହିଳାମାନଙ୍କୁ ନେଇକି ସେ ସବୁବେଳେ ରାଜନୀତି କରନ୍ତି। ପ୍ରକୃତରେ ଯଦି ଦେଖିବା ପାଇଁ ଯିବା, ଅପରାଜିତା ଷଡ଼ଙ୍ଗୀର ଉଦ୍ଦେଶ୍ୟ କେବେ ମହିଳାମାନଙ୍କୁ ନେଇକି ଦେଖାଯାଏନି। ସେ ସବୁବେଳେ, କହିଲି ନା ମୁଁ, ହାବା ହାୱାଇ, ସେ କୁଆଡେ ଥିବେ, ହଠାତ୍ କିନା ପଳେଇ ଆସିବେ, ଅଦିନିଆ ମେଘ। ଆପଣ ଦେଖିଥିବେ ଓଡିଶାରେ କେତେ କଣ ଚାଲିଥିବ, କୋଉଠି ନଥିବେ, କୋଉଠି ଗୋଟେ ଆସିକି କଣ ଗୋଟେ ମିଡିଆ ପ୍ରେସ କନଫରେନ୍ସ କରିଦେବେ। ସେ ଅଦିନିଆ ମେଘ ଯାହାକୁ ଆମେ କହୁଛୁ। ଆଉ ଯାହାକୁ ଆପଣ ଦେଖିଥିବେ, ବିଜେଡି ସରକାର ସମୟରେ ମୋର ମନେ ଅଛି, ସେ ଓଡିଶାର ବିଜୁ ଜନତା ଦଳକୁ ବ୍ଲେମ କରୁଥିଲେ ମହିଳାମାନଙ୍କୁ ନେଇକି, ଓଡିଶାର ରାଜ୍ୟ ପାଇଁ ଟିକେ ଯାହା ସ୍ୱର କରୁଥିଲେ। ଯୋଉ ଦିନଠୁ ଓଡିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଉ 20ଟା ଲୋକସଭା ପ୍ରାର୍ଥୀ ବିଜେପିରେ ପଳେଇଛନ୍ତି, ସେ ଓଡିଶାର ସ୍ୱର ହେବା ଭୁଲି ଯାଇଛନ୍ତି। ସେ ବର୍ତ୍ତମାନ ବିଜେପିର ଏଜେଣ୍ଟ ହେଇକି ଯାଇଛନ୍ତି। ବର୍ତ୍ତମାନ ଓଡିଶାରେ ସେମାନେ ସବୁ ବିଜେପିର ଏଜେଣ୍ଟ ହେଇ କାମ କରୁଛନ୍ତି। ଓଡିଶାର ହକ୍, ଓଡିଶାର ଅଧିକାର ଲଢି, ଓଡିଶାର ସ୍ୱାଭିମାନର ଲଢି, ଓଡିଶାର ସ୍ୱର ହେବା ପାଇଁ ସେମାନେ ଯାଇନାହାନ୍ତି। ଏଇଟା ସମସ୍ତେ ବୁଝିଗଲେଣି, ଓଡିଶାବାସୀ ମାନେ ସବୁ ବୁଝିଗଲେଣି କି 20ଟା ଏମପି ଯୋଉ ଭାରତୀୟ ଜନତା ପାର୍ଟିରୁ ଯାଇଛନ୍ତି, ଇନକ୍ଲୁଡିଂ ଅପରାଜିତା ଷଡ଼ଙ୍ଗୀ, ଯିଏକି ଓଡିଶାର ଆଇଏଏସ୍ ଅଫିସର ଥିଲେ, ସେଇ ଓଡିଶାର ନିଜ ଓଡିଶାର ବୋହୂ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ସେ ଓଡିଶାର ମା ମହିଳାମାନଙ୍କୁ କେବେ ବି ସମ୍ମାନ ଦେଇନାହାନ୍ତି। କାହିଁକି ନା ମହିଳା ନିର୍ଯାତନା, ମହିଳା ହିଂସା, ମହିଳା ଗଣଧର୍ଷଣ, ମହିଳା ଧର୍ଷଣ ଓଡିଶାରେ ଗୋଟେ ପରେ ଗୋଟେ ବଢି ଚାଲିଛି। କିନ୍ତୁ ଓଡିଶାର ମୁଖ୍ୟମନ୍ତ୍ରୀ ସେ ପଚାରୁନାହାନ୍ତି କାହିଁକି ଆଜିର ଦିନରେ ଓଡିଶା ମହିଳାମାନଙ୍କ ପାଇଁ ଅସୁରକ୍ଷିତ। ଯେତେବେଳେ ଟ୍ରମ୍ପ ଆମେରିକା ଓଡିଶାରେ ମହିଳାମାନଙ୍କୁ ନ ଆସିବା ପାଇଁ ଗୋଟେ ଆଡଭାଇଜରୀ ଜାରି କଲେ, ସେତେବେଳେ ସେ ଦିଲ୍ଲୀରେ ବସିକି ଚୁପ୍ ରହିଲେ। କାହିଁକି ନା ଓଡିଶାରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ସେ କେମିତି କହିବେ କି ଭାରତୀୟ ଜନତା ପାର୍ଟି ଶାସନରେ ମହିଳାମାନେ ଅସୁରକ୍ଷିତ? ନିଜର ସରକାର ନା, ନିଜର ଦଳ, ନିଜର ଦଳ କଥାଟାକୁ ଲୁଚେଇବା ପାଇଁ ସେ ଓଡିଶାର ଅଧିକାରକୁ ଲୁଚେଇ ଦଉଛନ୍ତି। ଆଉ ଯିଏ ନିଜର ଦଳ ପାଇଁ ଚିନ୍ତା କରୁଛି, ଯିଏ ନିଜର ଭାରତୀୟ ଜନତା ପାର୍ଟି କେମିତି ସୁରକ୍ଷା ରହିପାରିବ ଚିନ୍ତା କରୁଛି, ସେ ମହିଳାଙ୍କୁ ଆପଣ କଣ କହିବେ? ସେ ମହିଳାମାନେ ହେଲେ କେବଳ ରାଜନୀତି ପାଇଁ ଠିକ, ରାଜନୀତି ଥୋପ ପାଇଁ ଠିକ, କିନ୍ତୁ ପ୍ରକୃତରେ ଏମାନେ ଓଡିଶାର ଲୋକ ନୁହେଁ କିମ୍ବା ଓଡିଶାର ମହିଳାମାନଙ୍କ ପାଇଁ କିମ୍ବା ଓଡିଶାର ମହିଳାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏମାନେ କେବେ ଚେଷ୍ଟା କରିନାହାନ୍ତି କି କରିବେ ନାହିଁ। କିନ୍ତୁ ଯଦି 33% ରିଜର୍ଭେସନ ହବ, it is a welcoming step by the government.